ବସ୍ ଷ୍ଟ୍ରାଇକ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ହେଡ଼କ୍ୱାର୍ଟର। ବସ୍ ମାଲିକ ସଂଘ ଏବଂ ତାଙ୍କର କିଛି କର୍ମକର୍ତ୍ତା ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଏ ଯେଉଁ ଇମ୍ପାକ୍ଟ ରହିଛି ବର୍ତ୍ତମାନ ଷ୍ଟ୍ରାଇକ୍ର ଇନଫର୍ମେସନ୍ କ'ଣ ରହିଛି, ଏହାର ଇମ୍ପାକ୍ଟ କ'ଣ ରହିବ, ଆମେ କଥା ହେବା ଦୁଇ ପଦ। ଆମ ପାଖରେ ଅଛନ୍ତି ଭାଇ ଜଣେ, ପରିଚୟ ମାଗିବା। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ସଭାପତି, ଘରୋଇ ବସ୍ ମାଲିକ ସଂଘ, ଫୁଲବାଣୀ।
ଆଚ୍ଛା ସାର୍। ସାର୍, ଆମେ ଦେଖିଲୁ ବର୍ତ୍ତମାନ ଆଜିଠୁ ବସ୍ ପୁରା ଚକା ବନ୍ଦ ରହିଛି। ଏହାର ଇମ୍ପାକ୍ଟ କନ୍ଧମାଳ ଜିଲ୍ଲାରେ କ'ଣ ଆପଣ ଅନୁଭବ କରୁଛନ୍ତି ସାର୍?
ବସ୍ ତ ବନ୍ଦ ରହିଛି, ଆମର ଲୋକାଲ ବସ୍ ବନ୍ଦ ରହିଛି। ଏତିକି ଏ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ସରକାର ଯେଉଁ ଇଏ କଲେ, ତେଣୁକରି ଆମର ଘରୋଇ ବସ୍ ମାଲିକ ସଂଘ ଓଡ଼ିଶା ଯେଉଁ ଇଏ କରିଛି, ତାକୁ ଆମେ ସମର୍ଥନ କରି ଆମେ ଷ୍ଟ୍ରାଇକ୍ କରୁଛୁ।
ଆଚ୍ଛା ସାର୍।
ଏ ଲକ୍ଷ୍ମୀ ଯୋଜନା ଦ୍ୱାରା ଆମର କନ୍ଧମାଳ ଜିଲ୍ଲାର ସବୁ ପଞ୍ଚାୟତରୁ ଗଲେ ଆମର ଲୋକାଲ ବସ୍ ଟୋଟାଲି ଚାଲିପାରିବ ନାହିଁ। ତେଣୁ ଆମର ଏଥିପାଇଁ ଇଏ କରାଯାଇଛି, ତାକୁ ଯେପରି ପରିହାର୍ଯ୍ୟ କରିବା ଦରକାର।
ସାର୍, ଆମର ଫୁଲବାଣୀ ହେଡ଼କ୍ୱାର୍ଟରରୁ ନୟାଗଡ଼ ବା ବୌଦ୍ଧ ଏବଂ ବିଭିନ୍ନ ଡିଫରେଣ୍ଟ ଯେଉଁ ପ୍ଲେସେସ୍ ରହିଛି, ପାଖାପାଖି କେତେ ଲୋକ ଟ୍ରାଭେଲିଂ କରୁଛନ୍ତି ଆପଣଙ୍କର ଯେଉଁ ଡାଟା ହିସାବରେ ସାର୍?
ଦିନକୁ କମ୍ ସେ କମ୍ 1000 ଲୋକ ଯିବା ଆସିବା କରୁଛନ୍ତି।
କେତେ ସାର୍ ବସ୍, ପ୍ରାଇଭେଟ୍ ବସ୍ ଯିବା ଆସିବା କରୁଛି ସାର୍ ଗୋଟେ ବିଭିନ୍ନ ଜିଲ୍ଲାକୁ ସାର୍?
ବିଭିନ୍ନ ଜାଗାକୁ 50ରୁ 60 ବସ୍ ଯିବା ଆସିବା କରୁଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ସାର୍, ବର୍ତ୍ତମାନ ଦଶହରା ସମୟରେ ଯେଉଁ ଷ୍ଟ୍ରାଇକ୍ର ଇମ୍ପାକ୍ଟ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ବାହାରେ କାମଧାମ କରୁଛନ୍ତି ବା ବିଭିନ୍ନ ସର୍ଭିସ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଜିଲ୍ଲାକୁ ଏଣ୍ଟ୍ରି କରିବେ, ଏହାର ଯେଉଁ ବର୍ତ୍ତମାନ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ଏ ବିଷୟରେ କ'ଣ ଟିକେ ଦୁଇ ପଦ ତଥ୍ୟ ରଖିବେ ସାର୍?
ଦୁଃଖର ବିଷୟ ହେଲା ଯେ ଲୋକମାନଙ୍କୁ ଆମେ ହଇରାଣ କରିବାଟା ବହୁତ ଦୁଃଖର ବିଷୟ, କିନ୍ତୁ ଆମେ ବାଧ୍ୟ ହେଉଛୁ ଷ୍ଟ୍ରାଇକ୍ କରିବା ପାଇଁ, ଯେହେତୁ ଆମର ଦାବି ସରକାର ଶୁଣୁନାହାନ୍ତି। ଆଉ ଯଦି ସରକାର ଆଜି ବି ଶୁଣନ୍ତେ, ତାହେଲେ ଆମର ଷ୍ଟ୍ରାଇକ୍ ସାଙ୍ଗେ ସାଙ୍ଗେ ଗାଡ଼ି ଚାଲିବାକୁ ପ୍ରସ୍ତୁତ ହେବ।
ନିହାତି ଭାବରେ ବର୍ତ୍ତମାନ ଭାଇ କହିଲେ ଯେ ଆମେ ଷ୍ଟ୍ରାଇକ୍ କରିବା ଆମେ ଇଚ୍ଛା ନାହିଁ, ଲୋକମାନଙ୍କର ମୁଭମେଣ୍ଟକୁ ଆମେ କେବେ ବ୍ଲକେଜ୍ କରିପାରିବା ନାହିଁ, କିନ୍ତୁ ବାଧ୍ୟରେ ଆମେ ଏହା କରୁଛୁ। ଏହା ତାଙ୍କର କଥା ବର୍ତ୍ତମାନ ଆମେ ଶୁଣିପାରୁଛୁ। ସାର୍, ବର୍ତ୍ତମାନ ଯେଉଁ କେତେ ଦିନ ବର୍ତ୍ତମାନ ରହିବ ଷ୍ଟ୍ରାଇକ୍, ଆପଣଙ୍କର ଯାହା ରହିଛି ଏକ୍ସପ୍ରେସନ୍ କ'ଣ ରହିଛି?
ସରକାର ଚାହିଁଲେ ଆଜି ଗୋଟେ ଘଣ୍ଟାଟେ ଭିତରେ ବି ସରକାର ଚାହିଁଲେ ଗାଡ଼ି ଚାଲିପାରିବ।
ଆଚ୍ଛା, ନିହାତି ଭାବରେ ଭାଇ କହୁଛନ୍ତି ସରକାର ଚାହିଁଲେ ଘଣ୍ଟାଟେ ଭିତରେ ଗାଡ଼ି ଚାଲିପାରିବ ଏବଂ ଲୋକମାନଙ୍କ ମୁଭମେଣ୍ଟ ମଧ୍ୟ ଆକ୍ଟିଭେସନ୍ ହୋଇପାରିବ। ସରକାରଙ୍କ ତରଫରୁ ଆକ୍ଟିଭେସନ୍ ଏବଂ କିଛି ଡେଭଲପମେଣ୍ଟ ୱାର୍କ କଣ୍ଟିନ୍ୟୁ କରୁଛି, ଏହା ତ ସରକାରଙ୍କର ଉଦ୍ଦେଶ୍ୟ ଏବଂ ନିହାତି ଭାବରେ ଆମେ ଅନୁଭବ କରିପାରୁଛୁ। ସାର୍, ଯେଉଁ ଲକ୍ଷ୍ମୀ ବସ୍ ସର୍ଭିସ୍, ଏହାର ଯେଉଁ ଟ୍ରାଭେଲିଂ, ଏହାର ଇମ୍ପାକ୍ଟ, ନେଗେଟିଭ୍ ଇମ୍ପାକ୍ଟ କ'ଣ ଆପଣଙ୍କର ଆସୋସିଏସନ୍ ବା ଆପଣଙ୍କର ଟିମ୍ ଉପରେ ପଡ଼ୁଛି ସାର୍?
ଆମ ଟିମ୍ ଉପରେ ତ 100% ପଡ଼ୁଛି। ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଅଧିକାଂଶ ଯୁବକ ବାହାର ଷ୍ଟେଟକୁ ଯାଇକରି ଦାଦନ ଖଟୁଛନ୍ତି। ଆମର ଷ୍ଟେଟ୍ରେ, ଆମର ଓଡ଼ିଶା ରାଜ୍ୟରେ ସେମିତି ସେମାନଙ୍କ ପ୍ରତି କୌଣସି ପ୍ରକାର କଳକବ୍ଜା, କୌଣସି ପ୍ରକାର ରୋଜଗାରର ମାଧ୍ୟମ ଜଣା ଦିଆଯାଇ ନାହିଁ। କିନ୍ତୁ ଗୋଟିଏ ମାତ୍ର ବେପାର ଏଇଟା ଯେଉଁଟା ହେଉଛି ଆମର ବସ୍ ବେପାର, ସେଟାକି ଆମର ପ୍ରତ୍ୟେକ ମେମ୍ବର ଜଣେ ଜଣେ ଓଡ଼ିଆର ଗ୍ରାଜୁଏଟ୍ ଅନଏମ୍ପ୍ଲଏଡ଼୍ ଲୋକ। ଆମେ ଏଇଟା ଯେତେବେଳେ ଫୁଲବାଣୀ କନ୍ଧମାଳ ଜିଲ୍ଲାରେ ରାସ୍ତାଘାଟ ନଥିଲା, ସେତେବେଳେ ଆମେ ଏ ଗାଡ଼ି କଥା, ଗାଡ଼ି ବିଷୟରେ ଗାଡ଼ି ଆଣିକିରି ଲୋକଙ୍କର ସେବା କରି ଗୁଜୁରାଣ ମେଣ୍ଟେନ୍ କରୁଛୁ। ଯେତେବେଳେ ଘାଟିକି ରାସ୍ତା ନଥିଲା, ସେତେବେଳେ ଆମେ ଗଳିକନ୍ଦି ଗାଁ ଗାଁକୁ ଆଜି ଆମେ ପରିବହନ ସେବା କ୍ଷେତ୍ରରେ ଯୋଗାଯୋଗ ପାଇଁ ଫୁଲବାଣୀ ଜିଲ୍ଲାବାସୀଙ୍କୁ ଦେଇ ଆସିଛୁ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ରାସ୍ତାଘାଟ ତିଆରି ହେଲା, ଆମକୁ ଗୋଟେ ସବୁଦିନ ପାଇଁ ଏ ପ୍ରଫେସନରୁ ବାହାରି ଯିବା ଭଳି ଉଦ୍ୟମ ଆଣିଲେ ରାଜ୍ୟ ସରକାର। କାରଣ ଆମେ ଯେଉଁ ଆମର ଗାଡ଼ି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତକୁ ଟଚ୍ କରୁଛି, ପଞ୍ଚାୟତ ଲୋକ ଆସୁଛନ୍ତି, ଯାଉଛନ୍ତି, କୌଣସି ପ୍ରକାର ନୂତନତ୍ୱ ନାହିଁ। ଖାଲି କ'ଣ ଆଗକୁ ଇଲେକ୍ସନ୍ ଅଛି, ସରକାର ତେଣୁ ଏଇଟା ଗୋଟେ ଆଣିକିରି ଅତୀତରେ ବି ବହୁତ ଗୁଡ଼ିଏ ଗାଡ଼ି ସ୍କିମ୍ କରିଥିଲେ, ବିଜୁ ଗାଁ ଗାଡ଼ି, ଚପଳା ଗାଡ଼ି, କେତେ ଗାଡ଼ି କରିଛି, କେତେ କ'ଣ ହେଇକରି ସରିଯାଇଛି। ବର୍ତ୍ତମାନ ଅତୀତରେ ମଧ୍ୟ ଅଳ୍ପ ଦିନ ଭିତରେ OSRTCକୁ ବହୁତ ଗୁଡ଼ିଏ ନୂଆ ଗାଡ଼ି ଦେଇଥିଲେ। ଆଜି ଆପଣ ଯାଇକରି OSRTC ଗ୍ୟାରେଜରେ ଦେଖିବେ ବୋଲେ କେତେ ଗୁଡ଼ିଏ ଗାଡ଼ି ଭାଙ୍ଗିକିରି ପଡ଼ିଛି।
ନିହାତି ନିହାତି
କିନ୍ତୁ ଆମେ ନିଜେ ଖଟୁଛୁ, ମେଣ୍ଟେନାନ୍ସ କରୁଛୁ, ସବୁ ପ୍ରକାର କରିକିରି ଆମେ ଆମର ବେପାରରେ ଗୁଜୁରାଣ ମେଣ୍ଟେନ୍ କରି ଆମେ ଚାଲିଛୁ। ଆମେ ଯେଉଁଟାକି 10-15 ବର୍ଷ, 20 ବର୍ଷ ହେଲା ପ୍ରଫେସନରେ ଅଛୁ। ଆମକୁ ଯେଉଁ ପ୍ରକାର ଏଇଟା ଗୋଟେ ଧକ୍କା ହେଉଛି, ଆମର ଗାଡ଼ିର ଯେତିକି ଭଡ଼ା ଅଛି, ଯେତିକି ସରକାର ଧାର୍ଯ୍ୟ କରିଛନ୍ତି, ନୂଆ ଗାଡ଼ି ଦେବେ, ପ୍ଲସ୍ ସେମାନଙ୍କୁ ଯଦି ଅତି କମ୍ ରେଟ୍ରେ ନେବେ, ଆମ ଗାଡ଼ିରେ କିଏ ବସିବ? ତାହେଲେ ଆମେ କୁଆଡ଼େ ଯିବୁ? ଆମେ କ'ଣ କରିବୁ? ଆମେ ଚାହୁଁଛୁ ସେ ବାହାର ରାଜ୍ୟର, ବାହାର ଜିଲ୍ଲାର ଲୋକଙ୍କୁ ପ୍ରୋତ୍ସାହନ ନ ଦେଇକରି ଆମେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ କରୁଛୁ, ଆମକୁ ସେଥିରେ ସାମିଲ କରନ୍ତୁ। ଆଉ ଆମ ଗାଡ଼ି ଯାକ ନେଇକରି ଆମକୁ ସେଇ ରେଟ୍ ଦେଲେ ଆମେ ଚଳେଇ ଆମର ପରିବାର ଏବଂ ଆମେ ବେକାର ସମସ୍ୟାରୁ ଦୂରୀଭୂତ ହୋଇପାରିବୁ। ତେଣୁ ସରକାର ଏଇ ମାରଣ ନୀତି, ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଚାଲିଛନ୍ତି, କିଏ ଗୋଟେ ସୁରକ୍ଷା ନାହାନ୍ତି।
ଆଚ୍ଛା ଆଚ୍ଛା
ଲାଷ୍ଟକୁ ଆମକୁ ବସ୍ ବେପାର ଯେଉଁ ଟିକେ କରୁଥିଲୁ, ତାକୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି। ୟା ଭିତରେ କ'ଣ ଅନ୍ତର୍ନିହିତ ସ୍ୱାର୍ଥ ଅଛି, ସମସ୍ତଙ୍କୁ ଜଣା। ତେଣୁକରି ସରକାର ଯେଉଁ କହୁଛନ୍ତି ଆଜି ଗରିବ ଜନସାଧାରଣଙ୍କୁ ଅଳ୍ପ ପଇସାରେ, 5 ବର୍ଷ ହେଲା ଦେଲେନି, 10 ବର୍ଷ ହେଲା ଦେଲେନି, ଆଜି କାହିଁକି ଆସିଲେ?
ଆଚ୍ଛା ଆଚ୍ଛା
ଆଜି କାହିଁକି ଆସିଲେ? ସେମାନେ ଅତୀତରେ ମଧ୍ୟ ଦେଇପାରିଥାନ୍ତେ। ଯେହେତୁ ଇଲେକ୍ସନ୍ ଆସୁଛି, 3-4 ମାସ ଅଛି, ଯେଉଁମାନେ ଗାଁ ଗହଳି ଲୋକଙ୍କୁ ଗୋଟେ ଅଲଗା ପ୍ରକାର ପ୍ରୋତ୍ସାହନ ଦେଇକରି ସେମାନେ ଭୋଟ ହାତେଇବାକୁ ୟାର ଉଦ୍ୟମ ଛଡ଼ା ଅନ୍ୟ କିଛି ନାହିଁ। ଆପଣ ଦେଖିବେ, ଏଇ ଗାଡ଼ି ମଧ୍ୟ 6 ମାସ ପରେ ବର୍ଷେ ଚାଲିବନି।
ଆଚ୍ଛା ଆଚ୍ଛା
ଅତୀତରେ ବି ବହୁତ ପରୀକ୍ଷା ହେଇଛି, ଇଏ ବି ଚାଲିବନି। କିନ୍ତୁ କ'ଣ କରିବୁ? ବର୍ତ୍ତମାନ ଆମକୁ ଯେଉଁ ପ୍ରକାର ପରିସ୍ଥିତିରେ ରଖିଦେଇଛନ୍ତି, ଆମେ ବର୍ତ୍ତମାନ ଏପଟେ ହେଇପାରୁନୁ କି ସେପଟେ ହେଇପାରୁନୁ। ଆମେ ଚାହୁଁଛୁ ସରକାର ଆମର ଗାଡ଼ି ନେଇଯାଆନ୍ତୁ। ଆମକୁ ଯଦି ଏବେ ବର୍ତ୍ତମାନ ସରକାର ଡାକିକି ଯେତିକି କହିଛନ୍ତି ଭରବାଲି, ସେତିକି ଲିଖିତ ପ୍ରତିଶ୍ରୁତି, ଆମର ଭୁବନେଶ୍ୱରରେ ଅଛନ୍ତି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଅଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଦେବେ, ଆମର ସଂଘ ସାଙ୍ଗେ ସାଙ୍ଗେ ଫୁଲବାଣୀ ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବ, ଏଥିରେ ଦୁଇ ମତ ନାହିଁ।
ବର୍ତ୍ତମାନ ଭାଇ କହିଲେ ସମସ୍ୟା ରହୁଛି, ସମାଧାନ ବି ରହୁଛି, ଏଥିପାଇଁ ସମୟ ବି ରହୁଛି। ତେଣୁ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଟ୍ରାଭେଲିଂ ଏବଂ ଲୋକମାନଙ୍କ ମୁଭମେଣ୍ଟକୁ ଆକ୍ଟିଭେସନ୍ କରାଗଲେ ସେ ବି ଖୁସି ହେବେ। ତ କହିବା କଥା, କେବଳ ଏ ବସ୍ ଆସୋସିଏସନ୍ କେବଳ ମାଲିକମାନଙ୍କ ପାଇଁ ନାହିଁ, ଅନେକ ଇଣ୍ଟ୍ରାଞ୍ଜିଟିଭ୍ ପର୍ସନାଲିଟିମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛି, ଆମେ ଯାହା ବର୍ତ୍ତମାନ ବୁଝିପାରିଲେ। ତେଣୁ ହଜାର ହଜାର ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ଏବଂ +2 ପଢ଼ିଥିବା ପିଲା ବେକାର ନ ରହି ଏସବୁ କାମରେ ମଧ୍ୟ ସେମାନେ ନିୟୋଜିତ ରହି ତାଙ୍କ ପରିବାରକୁ ସୁରୁଖୁରୁରେ ମଧ୍ୟ ଚଳିପାରୁଛନ୍ତି, ଯାହା ଆମେ ତଥ୍ୟ ବର୍ତ୍ତମାନ ବୁଝିପାରିଲେ। ବର୍ତ୍ତମାନ ଆମେ ଶୁଣିପାରିଲେ ଯେ କେବଳ ଟ୍ରାଭେଲିଂ ସହିତ ନୁହେଁ, ଇଣ୍ଟ୍ରାଞ୍ଜିଟିଭ୍ ପର୍ସନାଲି ମଧ୍ୟ ଏନଗେଜ୍ କରାଯାଉଛି ଏବଂ ଅନଏମ୍ପ୍ଲୟମେଣ୍ଟ ଜେନେରେସନକୁ ମଧ୍ୟ ଷ୍ଟପ୍ କରାଯାଉଛି। ସାର୍, କ'ଣ କହିବେ? ବର୍ତ୍ତମାନ ସାର୍ ତ ବହୁତ ସୁନ୍ଦର କଥା କହିଲେ।
ସେଇଟା କେତେ ଲେଖି
ସାର୍ ତ ବହୁତ ବଢ଼ିଆ ଜିନିଷ କହିଲେ ଯେ ପ୍ରକୃତରେ ଏଇ ଯେଉଁ ଆସୋସିଏସନ୍ କେବଳ ଲାଇଫଷ୍ଟାଇଲ୍ ସହିତ ଅନେକ ଅନଏମ୍ପ୍ଲୟମେଣ୍ଟ ମାନଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଉଛି। ଏ ଭିତରେ କ'ଣ କହିବେ ସାର୍ ତଥ୍ୟ?
ଏ ବିଷୟରେ ଆଉ କ'ଣ କହିବି? ଯାହା ତ ସରକାର ଜାଣି ଶୁଣିକି ଭୋଟ ପାଇଁ କରୁଛି, ଭୋଟ ଛଡ଼ା ଅନ୍ୟ କିଛି ନାହିଁ।
ଆଚ୍ଛା ଆଚ୍ଛା
ସେ ଯୋଜନା ପୁରୁଣା ଯୋଜନା, ଭୋଟ ସମୟରେ ଇଏ ଅଳ୍ପ ଦିନ ଭିତରେ ଯାହା ପୂର୍ବରୁ ଥିଲା ସେଇଆ ହେବ। କେବଳ ବସ୍ ମାଲିକମାନଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବି ବହୁତ ଅସୁବିଧାରେ ପଡ଼ିବେ, ଅନେକ ଓଡ଼ିଆ ଯୁବକ ଚାକିରି ହରାଇବେ।
ସାର୍ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କହିଲେ ତ ପ୍ରାୟ ପପୁଲେସନକୁ ବୁଝା ହେଉଛି। ସରକାର କ'ଣ ଉଦ୍ଦେଶ୍ୟ ରହୁଛି ସବୁବେଳେ ଲୋକଙ୍କୁ ହଇରାଣ କରିବା ପାଇଁ?
ସରକାରର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଅଛି ଆମମାନଙ୍କୁ ହଇରାଣ କରିବାର। ତେଣୁକରି ଲକ୍ଷ୍ମୀ ବସ୍, ଆମର କ'ଣ ବସ୍ ନାହିଁ?
ଆଚ୍ଛା
ଆମର ବସ୍ କ'ଣ ଲକ୍ଷ୍ମୀ ଯୋଜନାରେ ଦେଲେ ହେବ ନାହିଁ? ଇଏ ଲକ୍ଷ୍ମୀ ଯୋଜନା ନାହିଁ, ଇଏ ହେଉଛି ଲାକ୍ଷ୍ମୀ ଯୋଜନା। ଲକ୍ଷ୍ମୀ କହିକି ଆମକୁ ଓଡ଼ିଆମାନଙ୍କୁ ଭୁଆଁ ଭୁଆଁ ବୁଲେଇବା ଛଡ଼ା ଅନ୍ୟ କିଛି ନାହିଁ ଏଥିରେ।
ଆଚ୍ଛା ଆଚ୍ଛା ବର୍ତ୍ତମାନ ସରକାରଙ୍କର ଯେଉଁ ରହିଛି ନେଗେଟିଭ୍ ଇମ୍ପାକ୍ଟ, ତାକୁ ମଧ୍ୟ ସେ କହୁଛନ୍ତି। ତେଣୁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଲୋକମାନଙ୍କର ମୁଭମେଣ୍ଟକୁ କେମିତି ଆକ୍ଟିଭେସନ୍ କରାଯାଇପାରିବ, ସେଥିପାଇଁ ସେ ବି ନିବେଦନ ରଖୁଛନ୍ତି। ଏ ହେଉଛି ଫୁଲବାଣୀ ବସଷ୍ଟାଣ୍ଡ। ଏ ହେଉଛି 157 NH, ଫାଙ୍କା ରହିଛି। ବସ୍ ମୁଭମେଣ୍ଟ, ବସ୍ ଷ୍ଟ୍ରାଇକ୍ ପାଇଁ ଏ ସିଚୁଏସନ୍ ବର୍ତ୍ତମାନ ଦେଖାଦେଇଛି।